ପ୍ରାଣୀ ସମ୍ପଦ ସମାବେଶ ଯେଉଁ କରିବା ପାଇଁ ଆମେ ଯାଉଛୁ, ମତ୍ସ୍ୟ ପ୍ରାଣୀ ସମାବେଶ, ଇଏ ଏକ ଅନନ୍ୟ କାର୍ଯ୍ୟକ୍ରମ। ରାଜ୍ୟ ଅର୍ଥନୀତି, ସାମାଜିକ କ୍ଷେତ୍ରରେ, ମତ୍ସ୍ୟ ପ୍ରାଣୀ ସମ୍ପଦ କ୍ଷେତ୍ରରେ ଏହି ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଚଳିତ ଫେବୃଆରୀ 16, 17, 18, 16, 17, 18 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନଠାରେ ତିନିଦିନିଆ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2024 ଆୟୋଜିତ ହେଉଛି। ସମ୍ପ୍ରତି ଜିଲ୍ଲା ସ୍ତରରେ ଆୟୋଜିତ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ସଫଳ ଆୟୋଜନ ଓ ଏଥିପ୍ରତି ଚାଷୀ ଏବଂ ଜନସାଧାରଣଙ୍କ ଆଗ୍ରହକୁ ଲକ୍ଷ୍ୟ ରଖି ପ୍ରଥମ ଥର ପାଇଁ ରାଜ୍ୟସ୍ତରରେ ମତ୍ସ୍ୟ ପ୍ରାଣୀ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶ ମତ୍ସ୍ୟ ଚାଷୀ, ମତ୍ସ୍ୟଜୀବୀ, ଗୋପାଳକ, ପ୍ରାଣୀପାଳକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ୟବସାୟିକ ସଂସ୍ଥା, କୃଷି ଉଦ୍ୟୋଗୀ, ସେବା ପ୍ରଦାନକାରୀ ସଂସ୍ଥା ଓ ଶିଳ୍ପଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ ପାଇଁ ଏକ ମଞ୍ଚ ପ୍ରସ୍ତୁତ କରିବ। A launching pad will be there, ଯେଉଁଥିରୁ ଆମର ମତ୍ସ୍ୟ ଏବଂ କାର୍ଯ୍ୟକ୍ରମ ଆଗକୁ ନେବାର ବ୍ୟବସ୍ଥା କରାଯାଇଛି। କଲେ ମତ୍ସ୍ୟ ଚାଷ ଓ ପ୍ରାଣୀ ପାଳନ ଆୟ ହୋଇବ ବହୁଗୁଣ। Odisha, under the visionary leadership of People's Chief Minister Shriyukta Naveen Patnaik, is committed to do it. We will achieve it, come what may.
ଏଟା ଆମର ନୂଆ ଏକ୍ସପିରିଏନ୍ସ ଆପଣ କରିବେ। LED tunnel ଆମେ କରୁଛୁ, where you will feel the like you are walking in an aquarium. Next, ଏଟା ଭର୍ଚୁଆଲ ଇଣ୍ଟରାକ୍ଟିଭ ଫ୍ଲୋର ଅଛି। ମାନେ ଆପଣ ଯେତେବେଳେ ଏଇ ଉପରେ ଚାଲିବେ, ଆପଣଙ୍କୁ ଲାଗିବ ଆପଣ ପାଣିରେ ଚାଲୁଛନ୍ତି। So this is an added attraction to our Samavesh. Next. And then there will be a corner to take selfie with Honorable CM. ଆପଣ ବସିବେ, ଆପଣଙ୍କ ସେଲ୍ଫି ବାହାରିବ with CM. This is one of the example. And then ask the minister. ଆମର ଚାଷୀ ଭାଇ ଆଉ ଭଉଣୀମାନେ ଆମର ମାନ୍ୟବର ମନ୍ତ୍ରୀଙ୍କୁ ଯାହା ପ୍ରଶ୍ନ ପଚାରିବାର ଥିବ, ଯାହା ସଜେସନ ଦେବାର ଥିବ, ତା ପାଇଁ ଗୋଟେ ସ୍ଲଟ୍ କରାଯିବ 17 ତାରିଖରେ। Then we will be having 12 panel discussions, ଯେଉଁଥିରେ କି ଆମର ପାଖାପାଖି 2400 ଫାର୍ମର ଆଉ 80 ପ୍ୟାନେଲିଷ୍ଟ ପାର୍ଟିସିପେଟ୍ କରିବେ। ବିଭିନ୍ନ ଟପିକରେ, ଯେଉଁ ରିଲେଟେଡ୍ ଟପିକ୍ ଅଛି, ସେଇ ଉପରେ ଆମର ଡିସ୍କସନ୍ କରାଯିବ। ନେକ୍ସଟ। ଏଇଟା ଜେନେରାଲ ଇନଫର୍ମେସନ ଅଛି। ଆମର ଚାରିଟା ହ୍ୟାଙ୍ଗର ରହୁଛି ଷ୍ଟଲ୍ ଏକ୍ଜିବିସନ ପାଇଁ, ଦୁଇଟା ହ୍ୟାଙ୍ଗର ରହୁଛି ଲାଇଭ୍ ଡେମନଷ୍ଟ୍ରେସନ ପାଇଁ। ଦେନ୍ ବାୟୋଫ୍ଲକ୍, ଏଇଟା ଆମେ ଲାଇଭ୍ ଡେମନଷ୍ଟ୍ରେସନ ଆପଣଙ୍କୁ ଦେଖାଇବୁ। This is a semi urban fishing method. ଯାହା ପାଖରେ ଜମି କମ ଅଛି କିନ୍ତୁ ସେ ମାଛ ଚାଷ କରିବାକୁ ଚାହୁଁଛନ୍ତି, ତାଙ୍କର ପାଇଁ ବାୟୋଫ୍ଲକ୍ ଟେକ୍ନୋଲୋଜି ଅଛି। ଆମର ରାଜ୍ୟରେ 4-5 ବର୍ଷ ହେଲା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତାଙ୍କୁ ଆମେ ଲାଇଭ୍ ଡେମନଷ୍ଟ୍ରେସନ ଆପଣଙ୍କୁ ଦେଖାଇବୁ। Next, environmental control poultry house ଆମେ ଯେଉଁ କରୁଛୁ, ଯେଉଁ କି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯାହାକୁ ବଢ଼ାବା ଦିଆହେଉଛି, ତା ପାଇଁ ସେ କେମିତି କରାହେଉଛି, ତାର କ'ଣ ଟେକ୍ନୋଲୋଜି ରହୁଛି, ସେ ମଧ୍ୟ ଲାଇଭ୍ ଡେମନଷ୍ଟ୍ରେସନ କରାଯିବ। ନେକ୍ସଟ। ଏଇଟା ଅଛି bio CNG from poultry litter. ତାର ମଧ୍ୟ ଛୋଟ ଛୋଟ ୟୁନିଟ୍ ଆମେ ଡେମନଷ୍ଟ୍ରେଟ୍ କରିବୁ ଏଇ ସମାବେଶରେ।